ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, କାଲି ତୁମର ବୋର୍ଡ଼ ଏକ୍ଜାମରେ ସାହିତ୍ୟ ଅଛି, ତ ସାହିତ୍ୟରେ ରଚନା ଆସେ। ତ ତୁମର ସୁଭଦ୍ରା ଯୋଜନା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି କାଲି ପାଇଁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟିରେ ସୁଭଦ୍ରା ଯୋଜନା ଉପରେ ଓଡ଼ିଆ ରଚନାଟିଏ ନେଇ ଆସିଛି। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସୁଭଦ୍ରା ଯୋଜନା ଏକ ଏପରି ଯୋଜନା ଯାହା ଓଡ଼ିଶାର ନାରୀମାନଙ୍କ ସଶକ୍ତିକରଣକୁ ବୃଦ୍ଧି କରିବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଆର୍ଥିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ସଶକ୍ତ କରିବା। ଏହା ମାଧ୍ୟମରେ ମହିଳାମାନେ ସ୍ୱୟଂ ସାର୍ଥକ ଏବଂ ସ୍ୱାଧୀନ ହୋଇପାରିବେ। ଉଦ୍ଦେଶ୍ୟ: ଆର୍ଥିକ ସ୍ୱାଧୀନତା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ଚାକିରି, ଉଦ୍ୟୋଗ କିମ୍ବା ସ୍ୱୟଂ ରୋଜଗାର ମାଧ୍ୟମରେ ଅର୍ଥ ଉପାର୍ଜନ କରିପାରିବେ। ଏହା ମହିଳାମାନଙ୍କୁ ଘରୋଇ କିମ୍ବା ସାମାଜିକ ଶ୍ରେଣୀରେ ସ୍ୱତନ୍ତ୍ର ଭାବରେ ଜୀବନଯାପନ କରିବାକୁ ସହାୟକ ହୋଇଥାଏ। ଶିକ୍ଷା ଓ ପ୍ରଶିକ୍ଷଣ। ମହିଳାମାନଙ୍କୁ ଶିକ୍ଷା ଏବଂ ଦକ୍ଷତାମୂଳକ ପ୍ରଶିକ୍ଷଣ ଦେଇ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରାଯାଏ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ନିଜ ଅଧିକାର ସମ୍ବନ୍ଧରେ ସଚେତନ ହୋଇପାରିବେ ଏବଂ ସମାଜରେ ନିଜ ସ୍ଥାନକୁ ସଠିକ୍ ଭାବରେ ବୁଝିପାରିବେ। ସ୍ୱାସ୍ଥ୍ୟ ସୁବିଧା। ମହିଳାମାନଙ୍କ ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିବା ସୁଭଦ୍ରା ଯୋଜନାର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ମହିଳାମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସହଜରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ସାମାଜିକ ସୁରକ୍ଷା। ମହିଳାମାନଙ୍କ ସୁରକ୍ଷା ଏବଂ ସମାଜରେ ସେମାନଙ୍କ ସୁସ୍ଥିତିକୁ ନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମାଜିକ ଅସମାନତା ଓ ଅନ୍ୟାୟ ଭିତ୍ତିକ ସମସ୍ୟାରୁ ମହିଳାମାନଙ୍କୁ ରକ୍ଷା କରିବାରେ ଏହା ସହାୟକ ଅଟେ। ଉପସଂହାର। ସୁଭଦ୍ରା ଯୋଜନା ଓଡ଼ିଶାର ନାରୀମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଟେ। ଏହା ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରିବାରେ ବେଶ ସହାୟକ ହୋଇପାରିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।